ଲେଖିଅଛି ନବ ନାଗରୀ। ଗୋରଚନା ରଙ୍ଗେ ତାର ଶ୍ରୀ ଅଙ୍ଗେଲ, ଲେଖିଅଛି ନବ ନାଗରୀ। ଗୋରଚନା ରଙ୍ଗେ ତାର ଶ୍ରୀ ଅଙ୍ଗେଲ, ଲେଖିଅଛି ନବ ନାଗରୀ। ଦିନେ ଗୋପପୁରେ କେଳୁଣି ବେଶରେ, ଦିନେ ଗୋପପୁରେ କେଳୁଣି ବେଶରେ ଏହି କଳା କାହ୍ନୁ ଆସିଥିଲେ ଟି, ଲେଖିଅଛି ନବ ନାଗରୀ। କରଚନା ରଙ୍ଗେ ତାର ଶ୍ରୀ ଅଙ୍ଗେଲ, ଲେଖିଅଛି ନବ ନାଗରୀ। ନହେଲୋ କାଳିଆ କେଳୁଣି ମୋ ପାଇଁ, ଆରେ ନହେଲୋ କାଳିଆ କେଳୁଣି ମୋ ପାଇଁ, ମୁଁ ନୁହେଁ ସେଇ ରାଇ କିଶୋରୀ, ଲେଖିଅଛି ନବ ନାଗରୀ। କରଚନା ରଙ୍ଗେ ତାର ଶ୍ରୀ ଅଙ୍ଗେଲ, ଲେଖିଅଛି ନବ ନାଗରୀ।
କଣ ବୋଲି ଲେଖିଛନ୍ତି ବାପ?
ହଇଲ ଦୂତୀ, ତାହେଲେ ଶୁଣ ଦୂତୀ।
କୁହ ବାପ।
ରାଧା ଯା ଦେଇଛି ଚିଠା, ଅମୃତରୁ ଭଳି ମିଠା ଗୋ, ରାଧା ଯା ଦେଇଛି ଚିଠା।
ଆସ ବାପ।
ତୁମେ ଚିଠିଟା ନେଇ ସେ ରାଧାଙ୍କୁ ଦିଅ ଦୂତୀ।
ତାହେଲେ ମୁଁ ଯାଉଛି ବାପ।
ଯାଅ ଦୂତୀ।
ଆଗୋ ରାଧେ, ବାପ କୃଷ୍ଣଚନ୍ଦ୍ର ଗୋଟିଏ ଚିଠି ଦେଇଛନ୍ତି ଗୋ ରାଧେ। ଚିଠି ପଢି ସବୁ ବିଷୟ ଜାଣ ଗୋ ରାଧେ। ଆଗୋ ରାଧେ, ଧର ଗୋ ରାଧେ, ଧର ଧର, କୃଷ୍ଣ ଦେଇଛନ୍ତି ଚିଠି ପତର, ଧର ଗୋ ରାଧେ, ଧର ଧର। ଚିଠି ପଢି ମନେ ଭାବ ଗୋ, ଆସିବେ କି ନ ଆସିବେ? ଆସିବେ ତୁମ୍ଭ ପାସର, ଆସିବେ ତୁମ୍ଭ ପାସର, ଧର ଗୋ ରାଧେ, ଧର ଧର। ବୋଇଲେ କଳା କହ୍ନାଇ ଗୋ, ଲେଖାରେ ମୋର ସେ ମାଇ। ଆସିବେ କି ନ ଆସିବେ, ଆସିବେ କି ନ ଆସିବେ ତୁମ୍ଭର ପୁର, ଧର ଗୋ ରାଧେ, ଧର ଧର। ଆଗୋ ରାଧେ, କଣ ବୋଲି ଲେଖିଛନ୍ତି ଗୋ ରାଧେ?
ଆଗ ଦୂତୀ, ଆଉ ଏଇ ଜୀବନେ ମୋର ମାଧବ ଆସିବେ ନାହିଁ ବୋଲି ଲେଖିଛନ୍ତି ଗୋ ଦୂତୀ।
ଏପରି କାହିଁକି କହୁଛ ଗୋ ରାଧେ?
ଆଗ ଦୂତୀ, ତାହେଲେ କହୁଛି ଶୁଣ ଗୋ ଦୂତୀ।
ଆଉ ଏ ଜୀବନେ ମୋର ମାଧବ ଭେଟ ହେଲା ଭଳି ନ ଦିଶେ ଭାବ, ସେ ତ ଦୁଃଖୀ ଲୋକଙ୍କର ବାନ୍ଧବ। ଆଉ ଏ ଜୀବନେ ମୋର ମାଧବ।
ସେ ବାପ କୃଷ୍ଣଚନ୍ଦ୍ରପୁରକୁ ଯାଅ ଗୋ ଦୂତୀ।
ତାହେଲେ ମୁଁ ଯାଉଛି ଗୋ ରାଧେ।